ରୁଷ୍ ଯୁକ୍ରେନ୍ ଯୁଦ୍ଧ 2 ମାସରୁ ଅଧିକ ଦିନ ଧରି ଚାଲି ଆସୁଛି। ଦୁଇ ଦେଶ ମଧ୍ୟରେ ବାରମ୍ବାର ଶାନ୍ତି ଆଲୋଚନା ହୋଇଥିଲେ ମଧ୍ୟ ତାହା ସଫଳ ହୋଇପାରିନାହିଁ। ଏହାରି ଭିତରେ ତୃତୀୟ ବିଶ୍ୱଯୁଦ୍ଧ ନେଇ ଧମକ ଦେଇଛି ରୁଷିଆ। ପଶ୍ଚିମ ଦେଶଗୁଡ଼ିକ ୟୁକ୍ରେନକୁ ଯୋଗାଇ ଦେଉଥିବା ସାହାଯ୍ୟକୁ ନେଇ ଅଭିଯୋଗ କରିଛି ରୁଷିଆ। ଏହାରି ଭିତରେ ପୁଣି ଥରେ ରୁଷିଆ ଓ ୟୁକ୍ରେନ ଭିତରେ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତାବ ଦେଇଛି ତୁର୍କୀ। ଏଥିସହ ମିଳିତ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍ ମସ୍କୋ ଗସ୍ତ କରିଛନ୍ତି। ପ୍ରତିକ୍ରିୟା ରଖି ସେ କହିଛନ୍ତି, ୟୁକ୍ରେନ ଓ ରୁଷିଆ ଭିତରେ କିପରି ଶୀଘ୍ର ଯୁଦ୍ଧ ଶେଷ ହେବ ସେ ନେଇ ଉପାୟ ବାହାର କରିବାକୁ ପଡ଼ିବ। ଶାନ୍ତି ପ୍ରତିଷ୍ଠା ଓ ଯୁଦ୍ଧ ବିରତି ସହ ଦୁଇ ଦେଶ ମଧ୍ୟରେ ଆଲୋଚନା ହେବା ପାଇଁ ବାଟ ବାହାର କରିବାକୁ ପଡ଼ିବ ବୋଲି କହିଛନ୍ତି ମିଳିତ ଜାତିସଂଘ ମୁଖ୍ୟ। ସେପଟେ ମିଳିତ ଜାତିସଂଘର ରିପୋର୍ଟ ଅନୁଯାୟୀ 80 ଲକ୍ଷ ଲୋକ ଯୁଦ୍ଧ କ୍ଷେତ୍ର ୟୁକ୍ରେନ ଛାଡ଼ି ଦେଶ ବାହାରକୁ ଚାଲିଯାଇଛନ୍ତି ଏବଂ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକରେ ଆଶ୍ରୟ ମଧ୍ୟ ନେଇଛନ୍ତି। ତେବେ କୁହାଯାଉଛି, ଆଉ ମାତ୍ର 2ରୁ 3 ଦିନ ମଧ୍ୟରେ ଏହି ଯୁଦ୍ଧ ଶେଷ ହୋଇପାରେ। କାରଣ ଯେକୌଣସି ମତେ ମେ 9 ତାରିଖ ସୁଦ୍ଧା ଯୁଦ୍ଧ ଶେଷ କରିବାକୁ ଚାହିଁବେ ଭ୍ଲାଦିମିର ପୁଟିନ। କିନ୍ତୁ ଏପର୍ଯ୍ୟନ୍ତ ଯୁଦ୍ଧର କୌଣସି ନିଷ୍କର୍ଷ ବାହାରି ପାରିନାହିଁ। କାରଣ ରୁଷିଆ ସେନାକୁ ସବୁ ସ୍ଥାନରେ କଡ଼ା ମୁକାବିଲା ଦେଇ ଆସୁଛି ୟୁକ୍ରେନ ସେନା। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।